ହରି ଓମ୍। ମନ୍ଦାର ମୂଳେ ବଦନା ଭିରାମಂ ବିମ୍ବାଧରେଶୋ ଭିତବେଣୁନାଦಂ ଗୋ ଗୋପ ଗୋପୀ ଜନନାଥ ପାଳಂ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଚକ୍ରନ୍ଦ ଗୋପୀ ନଳିନୀ ବନାନ୍ତେ କୃଷ୍ଣେ ନହୀନା କୁସୁମେ ଶୟାନେ ପ୍ରଫୁଲ୍ଲ ନୀଳୋ ପଳଲୋଚନାଭ୍ୟାମ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ବୋଲ ଗୋବିନ୍ଦ ଭଗବାନ କି, ବୋଲ ରାଧା ରାଣୀ କି, ବୋଲ କାର୍ତ୍ତିକ ମହାବ୍ରତ ମାହାତ୍ମ୍ୟ କି, ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆମେମାନେ ଦିବ୍ୟ ଷୋଡ଼ଶ ଦିବସର 16 ଦିନର କାର୍ତ୍ତିକ ମାହାତ୍ମ୍ୟ କଥା ଶ୍ରବଣ କରିବା। ପୂର୍ବ ଅଧ୍ୟାୟମାନଙ୍କରେ ଆମେମାନେ ଶ୍ରବଣ କଲେ କିଭଳି ଭାବରେ ଭଗବାନଙ୍କର ତୁଳସୀ ପ୍ରତି ଯେଉଁ ଶ୍ରଦ୍ଧା ଏବଂ ନିଜକୁ ମସ୍ତକରେ ତୁଳସୀ ବୃନ୍ଦାବତୀଙ୍କୁ ମସ୍ତକରେ ଧାରଣ କରି କଳିଯୁଗରେ ଭଗବାନ ଉଭା ହେଇଛନ୍ତି ଏବଂ ସେ ତୁଳସୀର ମାହାତ୍ମ୍ୟ କଥା ଆମେମାନେ ଶ୍ରବଣ କଲେ। ଏବଂ ତୁଳସୀ ଭଗବାନଙ୍କ ଠାରୁ ଅଧିକ ଓଜନ, ତୁଳସୀର ଓଜନ ଭଗବାନଙ୍କର ଓଜନ ଠାରୁ ଅଧିକ। ଆପଣମାନଙ୍କର ମନ ଥିବ, ଯେଉଁଦିନ ମା ରୁକ୍ମିଣୀ ଆଉ ବୃନ୍ଦାବତୀଙ୍କ ଭିତରେ ଯେଉଁଦିନ କଳହଜାତ ହେଲା ଭଗବାନଙ୍କ ପାଇଁ, ସତ୍ୟଭାମା ଯେତେବେଳେ ଭଗବାନଙ୍କୁ ଅର୍ପଣ କରିଦେଇଥିଲେ ନାରଦ ମହର୍ଷିଙ୍କ ଦାନ ସୂତ୍ରରେ ଏବଂ ନାରଦ ମହର୍ଷି ଭଗବାନଙ୍କୁ ନେଇ ଯାଉଛନ୍ତି, ବୃନ୍ଦାବତୀ ରୁକ୍ମିଣୀ ମା ଦେଖିଲେ, କହିଲେ, ପ୍ରଭୁ, ଆପଣ ମୋ ଠାକୁରଙ୍କୁ ନେଇ କୁଆଡ଼େ ଯାଉଛନ୍ତି? ନା, ମୋତେ ସତ୍ୟଭାମା ଦାନ କରିଦେଇଛନ୍ତି ଭଗବାନଙ୍କୁ। ଯଜ୍ଞ କରିସାରିବା ପରେ, ହୋମ କରିବା ପରେ ସତ୍ୟଭାମା ମୋତେ ଭଗବାନଙ୍କୁ ଦାନ କରିଦେଇଛନ୍ତି। ରୁକ୍ମିଣୀ ମା କହିଲେ, ହେ ନାରଦ ମହର୍ଷି, ଯଦି ଭଗବାନଙ୍କୁ ଆପଣଙ୍କୁ ଦାନ କରିଦେଇଛନ୍ତି, ଦାନ ମୁକୁଳେଇବାର କିଛି ବାଟ ଅଛି କି? ନାରଦ ମହର୍ଷି କହିଲେ, ହଁ ଅଛି। ନା, କ'ଣ ସେ ବାଟ କହ। ନା, ଯଦି ଭଗବାନଙ୍କ ଓଜନର ସୁନା ମୋତେ ଦବ, ତାହେଲେ ମୁଁ ଭଗବାନଙ୍କୁ ଛାଡ଼ିଦେବି। ଯିଏ ମୋତେ ସୁନା ଭଗବାନଙ୍କ ଓଜନର ଦେବ, ମୁଁ ତାକୁ ଭଗବାନଙ୍କୁ ଦେଇ ପକେଇବି। ବୃନ୍ଦାବତୀ ଏ କଥା ସତ୍ୟଭାମା ଶ୍ରବଣ କଲା ପରେ ଅତି ଆନନ୍ଦିତ ହୋଇଗଲେ, କାରଣ ସେ ସକ୍ରାଜିତଙ୍କର କନ୍ୟା, ତାଙ୍କର ବାପା ସ୍ୟମନ୍ତଙ୍କ ମଣିରେ କହିଛନ୍ତି, ଯେତେ ସୁନା କହିଲେ ସିଏ ଆଣିକି ଦେଇପାରିବେ। ତେଣୁ କହିଲେ, ମୁଁ ଦେବି। ନାରଦ କହିଲେ, ଠିକ୍ ଅଛି। ନିକିତିର ଗୋଟେ ପାଖେ ଭଗବାନ ବସିଲେ ଏବଂ ଆରପଟେ ସୁନା ଗଦା କରାଗଲା। କିନ୍ତୁ ଯେତେ ସୁନା ଥୋଇଲେ ମଧ୍ୟ ଭଗବାନଙ୍କ ଓଜନ ଅଧିକ ହୋଇଗଲା। ଶେଷରେ ସତ୍ୟଭାମା ନିରାଶ ହେଲେ ଏବଂ ମୁହଁ ପୋତି ରହିଲେ। କହିଲେ, ନାରଦ ମହର୍ଷି, ଆଉ ତ ସୁନା ନାହିଁ। ନା, ତାହେଲେ ମୁଁ ଭଗବାନଙ୍କୁ ନେଇଯିବି। ରୁକ୍ମିଣୀ ମା କହିଲେ, ନାଇଁ ମହାପ୍ରଭୁ, ଟିକେ ଅପେକ୍ଷା କର, ମୋ ଘରେ ଅଳ୍ପ କିଛି ସୁନା ଅଛି, ମୁଁ ସେତକ ଆଣିକି ଭଗବାନଙ୍କୁ ଦେବି, ଯାହାଫଳରେ ଭଗବାନଙ୍କୁ ମୁଁ ନେଇପାରିବି। ନାରଦ କହିଲେ, ଠିକ୍ ଅଛି। ରୁକ୍ମିଣୀ ମା ଘର ଭିତରକୁ ଚାଲିଗଲେ ଏବଂ ତୁଳସୀ ମଞ୍ଜରୀ ଟିକେ ଦୁଇ ଆଙ୍ଗୁଠିରେ ତୋଳିଦେଲେ, ବିଶି ଆଙ୍ଗୁଠି ନ ଲଗେଇ ବୁଢ଼ା ଆଙ୍ଗୁଠି, ମଝି ଆଙ୍ଗୁଠି ଆଉ ପରି ଆଙ୍ଗୁଠିରେ ତୁଳସୀ ମଞ୍ଜରୀ ଟିକେ ଚୟନ କରି ଧରିକି ଆସିଲେ, ହାତରେ ଲୁଚେଇକି ଧରିଛନ୍ତି। ସତ୍ୟଭାମା ବିଚାର କରୁଛନ୍ତି, ମୁଁ ଏତେ ସୁନା କୁଢ଼େଇଲି ଯେ ଭଗବାନଙ୍କ ଓଜନ ହେଲାନି, ଆଉ ଇଏ ଏତିକି ଟିକେ କ'ଣ ହାତରେ ଧରିକି ଆସିଛି ଯେ ଏଥିରେ ଫେରେ ଭଗବାନଙ୍କୁ ନେବ, କେଡ଼େ ଅଲାଜୁକି ଇଏ। ୟା ବିଚାର କରି ସତ୍ୟଭାମା ଠିଆ ହେଇଛନ୍ତି ଏବଂ ମା ରୁକ୍ମିଣୀ ମା ସେଇ ତୁଳସୀ ମଞ୍ଜରୀ ଟିକକ ସୁନା ଉପରେ ପକାଇଦେଲେ। ଯେମିତି ସୁନା ଉପରେ ପକାଇଦେଲେ, ସୁନା ଭାଗଟା ତଳକୁ ପଳେଇଲା, ଭଗବାନଙ୍କୁ ଉପରକୁ ଉଠିଗଲେ। ଇଏ ହେଉଛି ଭଗବାନଙ୍କର ଦିବ୍ୟ ଭାବ କଥା। ତୁଳସୀକି ବହୁ ସମ୍ମାନ ଭଗବାନ ଦିଅନ୍ତି, ସେଥିପାଇଁ ତୁଳସୀ ହେଉଛି ଭଗବାନଙ୍କର ଅତି ପ୍ରିୟ। ଯେଉଁମାନେ ତୁଳସୀଙ୍କର ସେବା କରନ୍ତି, ସେମାନେ ଭଗବାନଙ୍କର ସେବା କରିବାର ସମାନ ହେଇଥାଏ। ଏ କଥା ପୃଥୁ ମହାରାଜା ଶୁଣି ପୁଣି ପଚାରିଲେ ନାରଦ ମହର୍ଷିଙ୍କି ଷୋଡ଼ଶ ଅଧ୍ୟାୟରେ। ନାରଦ ପାଦେ କରି ପୂଜା ଗୋବିନ୍ଦ, ପୁଛନ୍ତି ପୃଥୁ ମହାରାଜା ଗୋବିନ୍ଦ, ଭୋମୁନି ବର ପୁଣ୍ୟ ଦେହା ଗୋବିନ୍ଦ, କହିଲେ ପଚାରିଲି ଯାହା ଗୋବିନ୍ଦ, ତୁଳସୀ ଆଦି ଜନ୍ମ ବାଣୀ ଗୋବିନ୍ଦ, ଆତ୍ମପବିତ୍ର ହେଲା ଶୁଣି ଗୋବିନ୍ଦ, ସେ ମହାତପ ବ୍ରତ ଫଳ ଗୋବିନ୍ଦ, ଏବେ କହିବା ତପଶୀଳ ଗୋବିନ୍ଦ। ପୂର୍ବେ ଯେ ଉଦଯାପନ କରି ଗୋବିନ୍ଦ, ଭବସାଗରୁ କଲେ ତରି ଗୋବିନ୍ଦ। ପୁନର୍ବାର ପୃଥୁ ମହାରାଜା ପଚାରିଲେ ନାରଦ ମହର୍ଷିଙ୍କୁ, ନାରଦ ମହର୍ଷି, ଏ ତୁଳସୀ ବ୍ରତ, ଏ କାର୍ତ୍ତିକ ମହାବ୍ରତ, ଏ ତୁଳସୀଙ୍କର ସେବା କରି ଆଉ କିଏ କ'ଣ କେମିତି ଉଦ୍ଧାର ହେଇଛି, ମୋତେ ସେ କଥା କହି ଟିକେ କୃତାର୍ଥ କର। ଏତକ ଶ୍ରବଣ କରିବା ପରେ ନାରଦ ମହର୍ଷି ପୁନର୍ବାର କହିବା ପାଇଁ ଗଲେ। କହିଲେ, ହେ ମହାରାଜା ପୃଥୁ, ହଁ, କରବୀର ବୋଲି ଗୋଟେ ଦେଶ ଥିଲା। ସେ କରବୀର ଦେଶରେ ଜଣେ ବ୍ରାହ୍ମଣ ଥିଲେ, ତାଙ୍କର ନାମ ହେଉଛି ଧର୍ମଦତ୍ତ। ସେ ଧର୍ମଦତ୍ତ ବ୍ରାହ୍ମଣ ଅତି କଠୋର ଭାବରେ କାର୍ତ୍ତିକ ବ୍ରତ ଅବଲମ୍ବନ କଲେ। ପ୍ରତିଦିନ ପ୍ରାତ ସମୟରେ ଶୀତଳ ଜଳରେ ସ୍ନାନ କରନ୍ତି ଏବଂ ତୁଳସୀ ସେବା କରନ୍ତି, ଭଗବାନଙ୍କର ସେବା କରନ୍ତି, ହବିଷାନ୍ନ ନିଷ୍ଠାପର ଭାବରେ କରନ୍ତି ଏବଂ କାହା ସହିତ ତାଙ୍କର କଳହ ନଥାଏ। ଅତ୍ୟନ୍ତ ଆନନ୍ଦରେ ଭଗବାନଙ୍କ ନାମ ଜପ କରି ସେ କାର୍ତ୍ତିକ ବ୍ରତ ଅବଲମ୍ବନ କରୁଥିଲେ। ଏବଂ ଯେତେବେଳେ କାର୍ତ୍ତିକ ବ୍ରତ ପୂର୍ଣ୍ଣ ହେଲା, ଚତୁର୍ଦ୍ଦଶୀ ତିଥିରେ, ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥିରେ କାର୍ତ୍ତିକ ବ୍ରତ ଉଦଯାପନ ବିଧି କରାଯିବ। ସେ ଉଦଯାପନ ବିଧି ସେ ଧର୍ମଦତ୍ତ ବ୍ରାହ୍ମଣ ଉଦଯାପନ ବିଧି କଲେ ଏବଂ ଉଦଯାପନ ବିଧି କରିସାରିବା ପରେ ଭଗବାନ ନୃସିଂହନାଥଙ୍କୁ ଦର୍ଶନ କରିବା ପାଇଁ ହାତରେ ଗୋଟେ ତମ୍ବା ଢାଳରେ କିଛି ତୁଳସୀ ରଖି ଭଗବାନଙ୍କ ପାଦରେ ଅର୍ପଣ କରିବା ପାଇଁ, ଭଗବାନଙ୍କର ପାଦରେ ତୁଳସୀ, ଭଗବାନଙ୍କର ମଥାରେ ତୁଳସୀ, ଭଗବାନଙ୍କ ହୃଦୟରେ ତୁଳସୀ, ଭଗବାନଙ୍କର ଗଳାରେ ତୁଳସୀ, ଭଗବାନଙ୍କର ଶରୀରର ସର୍ବାଙ୍ଗରେ ତୁଳସୀ ଅର୍ପଣ କଲେ ଭଗବାନ ଅତ୍ୟନ୍ତ ସନ୍ତୋଷ ହୁଅନ୍ତି ଏବଂ ଆଶୀର୍ବାଦ କରନ୍ତି। ଏ କଥାକୁ ଲକ୍ଷ୍ୟ କରି କାର୍ତ୍ତିକ ବ୍ରତ ଉଦଯାପନ ପରେ ଧର୍ମଦତ୍ତ ଗୋଟେ ତମ୍ବା ଢାଳରେ କିଛି ତୁଳସୀ ଆଉ କିଛି ଜଳ ଧରି ନୃସିଂହଙ୍କ ପଦାରବିନ୍ଦରେ ଅର୍ପଣ କରିବା ପାଇଁ ଆଗେଇଲେ। ଏଭଳି ଭାବରେ ବାଟରେ ଯାଉଛନ୍ତି, ବଡ଼ ଆଶ୍ଚର୍ଯ୍ୟର କଥା, ଗୋଟେ ଏକ ପିଶାଚିକି ଦେଖିଲେ। ବିପ୍ରଗମଇ ଯେହି ମାର୍ଗେ ଗୋବିନ୍ଦ, ଏକ ପିଶାଚୀ ଆସିବେ ଗେ ଗୋବିନ୍ଦ, ପଥ ନିରୋଧୀ ଅଛି ରହି ଗୋବିନ୍ଦ, ଦ୍ୱିଜ କାତର ତାକୁ ଚାହିଁ ଗୋବିନ୍ଦ। ଗୋଟେ ପିଶାଚିକି ଦେଖିଲେ, ତା ଦେହରେ ଲୁଗା ନାହିଁ, ଅତ୍ୟନ୍ତ କଠୋର ତ୍ରିପଣ୍ଡ କାଳିଆ ବେଶ, ଦାନ୍ତ ଖାଙ୍କର କେଶ, ବିରାଟ ମୁଖ ତାର ଏବଂ ବିଗଳିତ ଶରୀର। ଏଭଳି ଅବସ୍ଥାରେ ତାକୁ ଦର୍ଶନ କରି ବ୍ରାହ୍ମଣ ଭୟରେ କାତର ହେଲେ। କ'ଣ କରିବି ମୁଁ, ସକାଳୁ ସକାଳୁ କେମିତି ମୁଁ ନୃସିଂହଙ୍କୁ ଦର୍ଶନ କରିବା ପାଇଁ ଯାଉଛି, ଏ ରାକ୍ଷସୀ କିଏ, ଇଏ ମୋତେ ରାସ୍ତାରେ ଆସି ଓଗାଳିଲା। ଏବଂ ବିକଳରେ ବ୍ରାହ୍ମଣ ଦୌଡ଼ିବାକୁ ଆରମ୍ଭ କଲେ, ରାକ୍ଷସୀ ପଛରେ ଗୋଡ଼େଇଲା। ବ୍ରାହ୍ମଣ ଯେତେବେଳେ ରାକ୍ଷସୀର କବଳରୁ ରକ୍ଷା ପାଇପାରିଲେ ନାହିଁ, ବିକଳରେ ଦୌଡ଼ିଲା ବେଳେ ତାଙ୍କ ହାତରୁ ଛିଟିକିରି ସେ ତୁଳସୀ ଆଉ ଜଳ ଥିବା ତମ୍ବା ପାତ୍ରଟି ଯାଇ ରାକ୍ଷସୀ ଦେହରେ ବାଜିଲା ଏବଂ ରାକ୍ଷସୀର ସର୍ବାଙ୍ଗରେ ସେ ତୁଳସୀ ଜଳ ପରିପୂର୍ଣ୍ଣ ହେଇଗଲା। ଅଙ୍ଗେ ପଡ଼ିଲା ତାର ଯାଇ ପିଶାଚୀ ଦିବ୍ୟ ରୂପ ହୋଇ, ବ୍ରାହ୍ମଣ ଆଗେ ହେଲା ଉଭା, ଚନ୍ଦ୍ରମା ପ୍ରାୟ ମୁଖ ଶୋଭା। ସେ ତୁଳସୀ ଜଳ ଯେତେବେଳେ ଯାଇ ସେ ପିଶାଚୀ ଦେହରେ ବାଜିଲା, ସେ ପିଶାଚୀର ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଗଲା। ଦିବ୍ୟ ରୂପ ଧାରଣ କରି ସେ ପିଶାଚୀ ଆସି ଠିଆ ହେଲା ବ୍ରାହ୍ମଣଙ୍କ ଆଗରେ। ବ୍ରାହ୍ମଣ ଆଉ ଡରିବେ କ'ଣ? ବଡ଼ ଆଶ୍ଚର୍ଯ୍ୟର ସହିତ ତାକୁ ଚାହିଁଲେ, କହିଲେ, କିଏ ତମେ, କିଏ ତମେ, କ'ଣ ରୂପ ଏମିତି କେମିତି ହେଇଥିଲା? ମୋର ଏ ତୁଳସୀ ଜଳ ତମ ଦେହରେ ପଡ଼ିବାରୁ ଏଭଳି ପରିବର୍ତ୍ତନ ହେଲା, ତମର ସମସ୍ତ ପାପ ଦୂର ହେଇଗଲା, ତମର ସେ ରାକ୍ଷସୀ ଶରୀର କୁଆଡ଼େ ଗଲା, ଏ ଦିବ୍ୟ କମନୀୟ କାନ୍ତି ତମର ଜାତ ହେଲା, ତମେ କିଏ? ତମେ ଟିକେ ତମର ପୂର୍ବ କଥା କହ, ତମେ କାହିଁକି ଏ ରାକ୍ଷସୀ ଜନ୍ମ ପିଶାଚୀ ଜନ୍ମ ପାଇଥିଲ? ଏତକ କହିଲା ପରେ ସେ ପିଶାଚୀ କହିବାକୁ ଆରମ୍ଭ କଲା, ସେ ଦିବ୍ୟ ସ୍ତ୍ରୀ, କହିବି ଶୁଣ ବିପ୍ରଶ୍ରେଷ୍ଠ, ପୂର୍ବେ ଯେ ନଗ୍ର ସୌରାଷ୍ଟ୍ର, ସେ ଦେଶେ କୃଷ୍ଣ ଭିକ୍ଷୁ ନାମେ ଦ୍ୱିଜ ବଞ୍ଚଇ ଇହ ଧର୍ମେ। ହେ ବ୍ରାହ୍ମଣ, ଆପଣ ମୋର ଜୀବନକୁ ବଞ୍ଚେଇ ଦେଲେ। ମୁଁ ପିଶାଚୀ ରୂପ ଧାରଣ କରିଥିଲି। ସୌରାଷ୍ଟ୍ର ଦେଶର କୃଷ୍ଣ ବୋଲି ଜଣେ ଭିକ୍ଷୁ ଥିଲେ, ଜଣେ ବ୍ରାହ୍ମଣ, ତାଙ୍କର ପତ୍ନୀ ମୁଁ। ମୋ ସ୍ୱାମୀଙ୍କ ସହିତ ବହୁତ ଅତ୍ୟାଚାର ମୁଁ କରିଛି ଏବଂ ସ୍ୱାମୀଙ୍କର ଯେତେ ଯାହା ପଦାର୍ଥ ତାକୁ ଲୁଚେଇକିରି ଖାଇଦିଏ, ସ୍ୱାମୀକି ଗାଳି ଦିଏ, ସ୍ୱାମୀଙ୍କର ବିରୁଦ୍ଧାଚରଣ କରେ ଏବଂ ସ୍ୱାମୀର ସେବା କରିବା ଦୂରର କଥା, ସ୍ୱାମୀକୁ ମୋ ସେବାରେ ଲଗାଏ। ଏଭଳି ଭାବରେ ସ୍ୱାମୀଙ୍କ ପ୍ରତି ଯେଉଁ ଅତ୍ୟାଚାର କଲି, ମୋର ସ୍ୱାମୀ ସେ ଅତ୍ୟାଚାରରେ ଉଦ୍ବିଗ୍ନ ହୋଇ ଆଉ ଗୋଟେ କନ୍ୟାଙ୍କୁ ବିବାହ କଲେ, ମୋତେ ତ୍ୟାଗ କଲେ। ହେ ଗୋସେଇ ମହାପ୍ରଭୁ, ମୁଁ ରାଗରେ ବିଷଭକ୍ଷଣ କରି ମୋର ପ୍ରାଣହତ୍ୟା କଲି, ମୁଁ ଆତ୍ମହତ୍ୟା କଲି ବିଷଭକ୍ଷଣ କରି। ଏ ଆତ୍ମହତ୍ୟା କରିବା ଫଳରେ ମୁଁ ଗୋଟେ ପିଶାଚୀ ରୂପରେ ଜନ୍ମ ହେଲି ଏବଂ ମୁଁ ଯେତେବେଳେ ମୋର ଆତ୍ମା ଯେତେବେଳେ ଏକ କାରଣ ଶରୀର ତିଆରି କରି ଯାତନା ଶରୀର, ମୋର ଶରୀରର ବିନାଶ ହେଇଯିବା ପରେ ମୋ ଆତ୍ମାକୁ ଯାତନା ଶରୀରରେ ପ୍ରବେଶ କରାଇ ଯାତନା ଶରୀରକୁ ନେଇ ଯେତେବେଳେ ଯମଦୂତମାନେ ଯମଙ୍କ ଆଗରେ ପ୍ରବେଶ କରାଇଲେ, ଯମଙ୍କର ନିର୍ଦ୍ଦେଶରେ ଚିତ୍ରଗୁପ୍ତ ମୋର ପୂର୍ବର ପାପ କଥା ବିଚାର କରି ଯମଙ୍କୁ ନିର୍ଦ୍ଦେଶ କଲେ, ହେ ମହାରାଜା, ଏ ମହାପାପ କରିଛି, ସ୍ୱାମୀକୁ ଲୁଚେଇକିରି ଖାଇଛି, ସ୍ୱାମୀଙ୍କ ସହିତ କଳି କରିଛି, ସ୍ୱାମୀଙ୍କ ସହିତ କୌଣସି ପ୍ରକାର ସହଯୋଗ କରିନି, ସ୍ୱାମୀଙ୍କର ସେବା କରିବା ପ୍ରତି ନିଜେ ତାଙ୍କଠାରୁ ସେବା ନେଇଛି ଏବଂ ଶେଷରେ ସ୍ୱାମୀ ଅନ୍ୟତ୍ର ବିବାହ କରିବାରୁ ବିଷଭକ୍ଷଣ କରି ଆତ୍ମହତ୍ୟା କରିଛି। ତେଣୁ ଇଏ ପ୍ରଥମେ ଗୋଟେ ମାର୍ଜାରୀ ଜନ୍ମ ହେବ, ଗୋଟେ ବିଲେଇ ରୂପରେ କିଛି ଦିନ ୟାର ଜୀବନ ଯିବ, କେତେ ଯୁଗ ଯିବ, ତାପରେ ସେ ଗୋଟେ ପିଶାଚୀ ରୂପରେ ଜନ୍ମଗ୍ରହଣ କରିବ ଏବଂ ସେ ପିଶାଚୀ ରୂପରେ 71 ବର ଯୁଗ ସେ ତାର ଗତି କରିବ। ହେ ବ୍ରାହ୍ମଣ, ମୁଁ ପିଶାଚୀ ଜନ୍ମ ପାଇବାର ମାତ୍ର କେତେ ବର୍ଷ ହେଲା, 71 ଯୁଗ ଏଭଳି ଭାବରେ ପିଶାଚୀ ଭାବରେ ମୁଁ ଜୀବନଯାପନ କରିଥାନ୍ତି, କିନ୍ତୁ ତମର ତୁଳସୀ ଦଳ ପ୍ରାପ୍ତ ହେବା ପରେ ମୋର ଯେଉଁ ପରିବର୍ତ୍ତନ ହେଲା, ସେଥିପାଇଁ ମୁଁ ତମ ନିକଟରେ କୃତଜ୍ଞ ଏବଂ ତମେ ମୋତେ ଉଦ୍ଧାର କଲ ଏବଂ ମୋ କଥା ତୁମେ ହିଁ ବିଚାର କର, ମୋର ଗତି ବର୍ତ୍ତମାନ କ'ଣ ହେବ? ମୁଁ ତ ସ୍ୱାମୀକି ତ୍ୟାଗ କରି ବିଷଭକ୍ଷଣ କରିକି ପ୍ରାଣ ତ୍ୟାଗ କଲି। ଏଭଳି ଭାବରେ ଆଜି ଯେତେବେଳେ ସେ ପିଶାଚୀ ବ୍ରାହ୍ମଣଙ୍କ ନିକଟରେ ପ୍ରବେଶ କରି ବ୍ରାହ୍ମଣଙ୍କର ଆଶୀର୍ବାଦରୁ ଉଦ୍ଧାର ପାଇବା ପାଇଁ ଚାହୁଁଛି, ଦିବ୍ୟ ରୂପ ଧାରଣ କରି ବ୍ରାହ୍ମଣ ତାହାକୁ ଉଦ୍ଧାର କରିବା ପାଇଁ ବିଚାର କଲେ ଏବଂ ମନେ ମନେ ବିଚାର କଲେ, ଏ ନାରୀର ମୁଁ କିଭଳି ଭାବରେ ଉଦ୍ଧାର କରିବି। ଏ ପ୍ରସଙ୍ଗକୁ ଆମେ ଆସନ୍ତା ଅଧ୍ୟାୟରେ ଶ୍ରବଣ କରିବା। ସପ୍ତଦଶ ଅଧ୍ୟାୟରେ ସପ୍ତଦଶ କାର୍ତ୍ତିକ ମାହାତ୍ମ୍ୟ ଦିବସରେ ଆମେମାନେ ଶ୍ରବଣ କରିବା। ଆସନ୍ତୁ। ଗୋବିନ୍ଦ ନାମ ଚିନ୍ତି ହୃଦେ ଶରଣ ଗଲା ପଦ୍ମପାଦେ, ଅଜ୍ଞାନ ସ୍ତ୍ରୀଙ୍କର ହିତେ ପଦ୍ମପୁରାଣ ଅର୍ଥ ଗୀତେ, ଜଗତେ କଲି ପରକାଶ ସୁଜନେ ନଘେ ନିବ ଦୋଷ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କଳହାଗତ ଜନ୍ମ କର୍ମ କଥନେ ନାମ ଷୋଡ଼ଶୋଧ୍ୟାୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।